ତ ପାଖାପାଖି ବହୁତ ସାରା କଷା କଷି ହେଇଗଲେ ଏଇଟା ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ ତରକାରୀଟା। ତରକାରୀଟା ଲାଗିଗଲେ ଖାଇବାକୁ ଭଲ ଲାଗିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ସରି, କାଲି ମୁଁ ବ୍ଲଗ୍ସ ବନେଇ ପାରିଲିନି, ବହୁତ ସାରା ଜାଗା ମାନେ କାମ ଥିଲା, ବହୁତ କାମ ଥିଲା, ବନେଇ ପାରିଲିନି। ତ ଆଜି ବାପା ଆସୁଛନ୍ତି, ଦେଇ ଘରୁ ଆସୁଛନ୍ତି, କାହିଁକିନା ଆମ ଗାଁରେ ଜଣେ ଏକ୍ସପାୟାର୍ଡ଼ କରିଗଲେ। ତ ବାପାଙ୍କୁ ଦେଇ ଘରେ ଥିଲେ, ଆସିଲେ କଟକ ରୁମ୍କୁ। ତ ବାପାଙ୍କ ପାଇଁ ସକାଳୁ ଖାଇବା ତିଆରି କରିଦେଲି। ଘର ଫର ଓଳେଇକିରି ସଫାସଫି କରି ଗାଧେଇ ପାଧେଇ ରେଡ଼ି ହେଇ ବ୍ଲଗ୍ଟା ଷ୍ଟାର୍ଟ କଲି। ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମୁଁ ବନେଇ ଦେଇଛି ମସ୍ତ ସୁଜି ବନେଇ ଦେଇଛି, ଆଉ ତା ସହିତ ରସଗୋଲା। ଏଇଟା ମୋ ଦେଇ ଘରୁ ରସଗୋଲା ଆସିଥିଲା, ଏ ସୁଜିଟା ମୁଁ ବନେଇଛି। ତ ଏଇଟା ବର୍ତ୍ତମାନ ବାପାଙ୍କୁ ଦେଇ ଦେଇଛି ଖାଇବାକୁ, ଏଇଟା ମୁଁ ଖାଇଦେବି ସୁଜିଟା ଆଉ ରସଗୋଲା। ଆଉ ନିଜେ ଯେଉଁ ଖାଇବାଟା ବନେଇବ ବହୁତ ଭଲ ଲାଗେ, କାହିଁକିନା କାହାକୁ କହିପାରିବନି ଖରାପ ହେଇଛି। ଯେଉଁଟା ହେଇଥିବ ଖାଇଦେବ ନିଜେ ନିଜେ, କହିବ ବହୁତ ବଢ଼ିଆ ହେଇଛି। ତ ଏଇଠି ଭାତଟା ବସେଇ ଦେଇଛି ଆଉ ଭାତଟା ହେଇଗଲାଣି। ଆଉ ସୁଜିଟା ଏଇଠି କରିଥିଲି, ସୁଜିଟା ହେଇଗଲା, ଆମେ ଖାଇଦେଲୁ। ଯେଉଁ ଭାତଟା ହେଉଛି ଏଇକା ଭାତଟା ହେଇଗଲାଣି, ଆକୁ ଗାଳିବାକୁ ପଡ଼ିବ। ଗାଳି ଦେଇ ସାରିଲା ପରେ ମୁଁ ପୁଣି ବାହାରିଯିବି ଅଫିସ୍। ବାପାଙ୍କୁ ଖାଇବା ଦେଇଦେଲି। ଏବେ ସାଗର ପାଇଁ ନେଇଗଲି ସୁଜି, ଆଉ ଏଥିରେ ଅଛି ମିଠା ଦୁଇଟା। ତ ସେ ଖାଇନଥିବ ନା, ତାକୁ ତ ଖାଇବା ଦେବାକୁ ପଡ଼ିବ ଯାହା ହେଲେ। ଆଉ ଆମେ ଖାଇଦେବୁ, ସେ ଖାଇବନି। ତ ଯାହା ହଉ, ସାଗର ପାଇଁ ନେଇକିରି ଏବେ ରୁମ୍ରୁ ବାହାରି ଯାଉଛି ଆମ ଅଫିସ୍କି। ତ ଆମ ବାପା ଜଣେ ହେଉଛନ୍ତି ମାନେ ଚାଷୀ ଲୋକ, ମାନେ ଚାଷ କରିବା ତାଙ୍କର ବହୁତ ବଡ଼ ପ୍ୟାସନ୍। ତ ସେ ଆଜି ସକାଳୁ ସକାଳୁ କହିଲେ ଯେ ଯେଉଁ ଆଜିକାଲି ଯେଉଁ ଖରା ହେଉଛି ଆଉ ଧାନ ହେବନି, ମରୁଡ଼ି ହେଇଯିବ। କାରଣ ଆମେମାନେ ବହୁତ କଷ୍ଟ କରି ଆମ କିଆରିରେ ଧାନ ଲଗେଇଛୁ, ବହୁତ ପଇସା ବି ମେହନତ ଯାଇଛି। ଯଦି ମରୁଡ଼ି ହେଇଗଲା ଆମେ ପୁରା ବର୍ବାଦ ହେଇଯିବୁ। ଯେତିକି କଷ୍ଟ, ମାନେ ବହୁତ କଷ୍ଟ ଧାନ କିଆରି କାମ କରି। ଚାଲ, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ଚାଲି ଚାଲି ଅବିକା ସାଗର ରୁମ୍କୁ। ଏଇଠୁ ପାଖାପାଖି 500-600 ମିଟର, ଏଇଠି ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲା, ଆସିକି ରୁମ୍ରେ ପହଞ୍ଚିଲି। ଏବେ ଡାଲି ବସେଇ ଦେଇଛି। ଡାଲି ବସିଲା ପରେ ବାପାଙ୍କ ପାଇଁ ପୁଣି କରିବି ସୋୟାବିନ୍ ବଡ଼ି, ମାନେ ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଆଉ ତାପରେ ଯାଇକିରି କରିବା। ଅଦା ରସୁଣ ପେଷ୍ଟକୁ ଏବେ ଏଇଟା ଅଦା ରସୁଣ ଛେଚା ହେଇଛି, ଗୋଟେ ପିଆଜ ଏଥିରେ ପଡ଼ିବ। ପିଆଜ ପଡ଼ି ସାରିଲା ପରେ ସେଟାକୁ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଏଥିରେ ଅଦା ରସୁଣ ଅଛି, ଆଉ ଏଥିରେ ପିଆଜଟା ପୂରେଇ ଦେବା। ଏଇଟା ପିଆଜ ପୂରେଇ ସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଅବିକା ଗ୍ରାଇଣ୍ଡର ରେଡ଼ି ହେଇଛି, ସେଇଟା ଧୋଇକି ଆଣି ଥୋଇଦେଲି। ବର୍ତ୍ତମାନ ଆକୁ ସବୁ ଗ୍ରାଇଣ୍ଡରରେ ପୂରେଇ ଦେବା, ତାପରେ ଯାଇକିରି ଏଇଟା କରିବାକୁ ପଡ଼ିବ। ଗ୍ରାଇଣ୍ଡରରେ ପଶିଗଲା, ଗ୍ରାଇଣ୍ଡରରେ ପଶିଗଲା। ଏଇଟା ଥ୍ରେଡ଼ରେ ପକେଇବାକୁ ପଡ଼ିବ। ଥ୍ରେଡ଼ ନ ପଡ଼ିଲେ ଭାଇ ହେବନି। ଥରେ ଏମିତି କରିଥିଲି, ଭାଙ୍ଗି ଯାଇଥିଲା, ଥ୍ରେଡ଼ ପଡ଼ିଗଲା। ଗ୍ରାଇଣ୍ଡର ଅନ୍ ଅଛି, ଏଟାକୁ ଅନ୍ କରିବା। ତ ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ଚାଲିଛି, ଜୋର ସାଉଣ୍ଡ, ଜୋର ସାଉଣ୍ଡ। ଗ୍ରାଇଣ୍ଡିଙ୍ଗ ହେଇ ରେଡ଼ି ହେଇଗଲା ମସଲାଟା। ଆଉ ମୁଁ ଡାଲି ବସାଇ ଦେଇଛି ପ୍ରେସରରେ, ଆଉ ଏପଟେ ସୋୟାବିନ୍ ବଡ଼ି ବସାଇ ଦେଇଥିଲି, ଏଇଟା ସିଝିଗଲାଣି, ତାକୁ ଏବେ ବାହାର କରିବାକୁ ପଡ଼ିବ। ସୋୟାବିନ୍ଟା ପଡ଼ିଯାଇଛି, ଏଥିରୁ କିଛି ପାଣି ବାହାରୁଛି, ଆଉ ଅଦା ରସୁଣ ପେଷ୍ଟ ପଡ଼ି ସେଇଟା ପୁରା ହେଇଯାଇଛି। ଟିକେ କିଛି ସମୟ ପରେ ଏଇଟା ଗରମ ହେଇଗଲା ପରେ, ସିଝିଲା ପରେ ତାକୁ ଟିକେ ଫ୍ରାଏ କରିଦେବା। ଆଉ ଏଇଟା ଶୁଖିଲା ଶୁଖିଲା ଡାଲି ହେଇଛି ନା, ଏଇଟା ଶୁଖିଲା ଶୁଖିଲା ହେବ। ତ ବାପାଙ୍କୁ ଖାଇବା ଦେଲି, ଆସିଲେ ସାଗର ରୁମ୍କୁ ପଳେଇ ଆସିଲି। ଏଇଠି ଆମର ଦହିବରା ଆସିଥିଲା, ଦାନିଶ ଭାଇ ଆଣିଥିଲେ ଦହିବରା ସହିତ ପିଆଜ, ଆଉ ଏଇଟା ପଡ଼ିଯାଇଛି ଆମର ଇଏ ପଡ଼ିଯାଇଛି। ପଡ଼ିଲା ପରେ ଏଇଟା ମିଶିକିରି ଖାଇଦେବା। ଆଉ ଏଠି ସେ ଜରି ଫରି କାଢ଼ି ରଖିଦେଇଛି, ଆଉ ଏଠି ବି ଜରି ସେଉ ଅଛି। ଆଉ ମୁଁ ଭାତ ନେଇ ଆସିଥିଲି ଏଠି ଖାଇବ, କିନ୍ତୁ ଖାଇହେବନି, ଦହିବରା ଅଛି, ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆସି 3ଟା ବାଜିଗଲାଣି। ତ ଅଫିସରେ ଥିଲି, ଅଫିସରେ ବାହାରୁ ଆସିଲି, କାମ ସରିଗଲା। ତ ବହୁତ ମାନେ ଗରମ ଲାଗୁଛି ଆଜି, ମାନେ ଏତେ ଗୁଳୁଗୁଳି ଲାଗୁଛି, ମାନେ ବିରକ୍ତ ଲାଗୁଛି ଏତେ ଗୁଳୁଗୁଳିଟା। ମାନେ ବର୍ଷା ଦିନେ ଯଦି ଏତେ ଗୁଳୁଗୁଳି ଲାଗିବ, ତାହେଲେ ଖରା ଦିନ ଆଉ କେତେ ଗୁଳୁଗୁଳି ଲାଗିବ, ସେଇଟା ଫିଲ୍ କରିପାରୁଥିବେ ଆପଣ, ଆପଣଙ୍କ ଗାଁ ହଉ, ଆପଣ ସହର, ଯେଉଁଠି ଆପଣ ରହୁଛନ୍ତି। ତ ସନ୍ଧ୍ୟାବେଳେ ପୁରା ଲାଇନ୍ ପଳେଇଛି, ଏତେ ଜୋରେ ଘଡ଼ଘଡ଼ି ମାରିଲା ନା, ପୁରା ଲାଇନ୍ ଏବେ ପଳେଇଛି। ଆମର ଏଇଠି ଜଳୁଛି, ଏ ସୋଲାର ଲାଇଟ୍ଟା ଜଳୁଛି, ଏଇଠି ମୁଁ ବସିଛି। ଲାଇନ୍ ଆସିଲା ପରେ ଯାଇକି ଯାହା ହେବ ଆଉ, କାହିଁକିନା କିଛି ବି ହେଇପାରିବ। ତ ବର୍ତ୍ତମାନ ନେଲି କ୍ଷୀର ନେଇଗଲେ, ପାଉରୁଟି ନେଇଗଲି। ଆଉ ତ ଏବେ କ୍ଷୀର ଗରମ ହେଇଗଲା ବାପାଙ୍କ ପାଇଁ, ଆଉ ପାଉରୁଟି ଆସିଯାଇଛି, ରାତିରେ ଏଇଟା ଖିଆ ହେବ। ଏଇଟା ବହୁତ କ୍ଷୀର ଅଛି। ବର୍ତ୍ତମାନ ଆମର ଚାଲିଛି ଏପଟେ ଗୋଟେ ଚିକେନର ଝୋଳଟା ହେଉଛି, ମସଲାଟା, ଆଉ ସେପଟେ ଚିକେନଟା କଷା ହେଉଛି। ଯେଉଁଟା ଆଗ ହେବ ସେଇଟାକୁ ଆମେ ଫାଷ୍ଟ ଖାଇବା ନା। ତ ଫାଇନାଲ୍ ଆମର ଚିକେନଟା ପୁରା ଅଧା କଷା ହେଇଗଲାଣି। ତ ଚାଲିଛି କଷା କଷି। କଷା କଷି ସରିଲା ପରେ ଏଇଟା ତରକାରୀ ହେବ। ଆଉ ତ ପାଖାପାଖି ଚିକେନ୍ ଆମର ହେଇଗଲାଣି, ନାଲି କଲର୍ କେମିତି ଆସିଗଲାଣି, କଲର୍ଟା କେମିତି କେମିତି ଲାଲି ଲାଗୁଛି। ଆମର ଲଙ୍କାଟା ପକେଇନୁ ଗୁଣ୍ଡ, କେବଳ ଲଙ୍କାଟା ଏଥିରେ ଗ୍ରାଇଣ୍ଡିଙ୍ଗ କରି ପକାହେଉଛି। ତ ଆକ୍ଚୁଆଲି ମୋତେ ଚିକେନଟା ଏତେ ଭଲ ଆସେନି, ଯାହା ଯେମିତି ହେଉଛି ମୁଁ ରୋଷେଇ କରିଦେଉଛି। ଆଉ ଖାଇବା ଭଲ ବି ଖରାପ ହେବ ଏଇଟା ବି ମୁଁ ଜାଣିନି। ତ ଅଭ୍ୟାସ ଅଛି, ଥରେ ଥରେ କରେ ଚିକେନ୍, କରିଦେଉଛି ରୋଷେଇଟା। ଆଉ ତ ଆମର ଫାଇନାଲି ଖାନା ପିନା ସବୁ ସରିଗଲା, ତ ଚିକେନ୍ ବି ଖାଇବା ସରିଗଲା। ତ ବର୍ତ୍ତମାନ ହେଇଗଲା ରାତି 11ଟା ହେଇଗଲାଣି। ତ ଆମ ଖାଇବା ପିଇବା ସବୁ ହେଇଗଲା। ତ ବର୍ତ୍ତମାନ ଯାଇ ଏଡ଼ିଟିଂ କରିବି ଆଉ ରେଷ୍ଟ ନେବି। ବର୍ଷା ପୁରା ଭିଜି ଏଇଟା ପୁରା ଓଦା ହେଇଯାଇଛି। ତ ଯାହା ବି ହେଲା, ବହୁତ ଆଜି ବଢ଼ିଆ ବ୍ଲଗ୍ସ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରିଥିବେ। ତ I Hope ଆପଣମାନେ ଆଜିର ବ୍ଲଗ୍ସ ବହୁତ ଏନ୍ଜୟ କରିଥିବେ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ସରେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିଦିଅନ୍ତୁ।
ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ସରେ। Thanks for watching my vlogs. Bye.